ଭାରତରେ ବିସ୍ଫୋରଣ ଘଟାଇପାରେ ଓମିକ୍ରନ୍, ଦୈନିକ ଆସିପାରେ 14 ଲକ୍ଷ ପଜିଟିଭ୍। କୋଭିଡ-19 ଟାସ୍କ ଫୋର୍ସ ମୁଖ୍ୟ ବିକେ ପଲଙ୍କ ଆକଳନ। ଦକ୍ଷିଣ ଆଫ୍ରିକା ଓ ବ୍ରିଟେନ ତୁଳନାରେ ଭାରତର ଜନସଂଖ୍ୟା ଅଧିକ ଥିବାରୁ ବଢ଼ିପାରେ ସଂକ୍ରମଣ। ଦେଶରେ ବଢ଼ୁଛି ଓମିକ୍ରନ୍ ସଂକ୍ରମଣ, 113ରେ ପହଞ୍ଚିଲାଣି ଆକ୍ରାନ୍ତଙ୍କ ସଂଖ୍ୟା। ଅଯଥା ଗହଳି ଓ ଯାତାୟାତରୁ ଦୂରେଇ ରହିବାକୁ ଆଇସିଏମ୍ଆର୍ର ପରାମର୍ଶ। ସେପଟେ କୋଭାଭାକ୍ସ ଟିକାକୁ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦେଲା ହୁ। ବ୍ରିଟେନରେ କରୋନାର ଡବଲ ଆଟାକ୍, 24 ଘଣ୍ଟାରେ ଚିହ୍ନଟ ହେଲେ 93,000ରୁ ଅଧିକ ଆକ୍ରାନ୍ତ। ଲଣ୍ଡନରେ ବଢ଼ୁଛି ଓମିକ୍ରନ୍ ଭୟ, ୟୁକେରେ 14,000 ପାର କଲାଣି ଓମିକ୍ରନ୍ ସଂଖ୍ୟା। ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସବର୍ମାଙ୍କ ସହଯୋଗୀ ଚିତ୍ତ ମୃତ୍ୟୁ ମାମଲାର ଖିଅ ଖୋଜୁଛି କ୍ରାଇମବ୍ରାଞ୍ଚ। 2 ଦିନ ତଦନ୍ତ ପରେ ବି ହୋଇପାରିନି ରହସ୍ୟ ଉନ୍ମୋଚନ। ଆଜି ଜଗନ୍ନାଥ ଗାଁକୁ ଯାଇ ଅନୁଧ୍ୟାନ କରିପାରେ କ୍ରାଇମବ୍ରାଞ୍ଚ ଟିମ୍। କୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ତୁଟିଲାନି ତପସ୍ୱିନୀ ସୁମିତ ବିବାଦ। ବ୍ରହ୍ମପୁରରେ ଶ୍ୱଶୁର ଘର ଆଗରେ ପୁଣି ଧାରଣାରେ ବସିଲେ ତପସ୍ୱିନୀ। ସ୍ୱାମୀ ଫେରାର ଥିଲେ ଥାନାରେ ମାମଲା ରୁଜୁ କରିବାକୁ କହିଥିଲେ ଜେଏମ୍ଏଫ୍ସି କୋର୍ଟ। ଜାଡ଼ରେ ଥରୁଛି ସାରା ଓଡ଼ିଶା, ଖସୁଛି ପାରଦ, ବଢ଼ୁଛି ଶୀତ। ଆଜିଠାରୁ 5 ଦିନ ଆହୁରି ବଢ଼ିବ ଶୀତର ପ୍ରକୋପ। ଦାରିଙ୍ଗବାଡ଼ିରେ 2ରୁ 3 ଡିଗ୍ରୀକୁ ଖସିପାରେ ତାପମାତ୍ରା। ତିହାର ଜେଲରେ ଥିବାବେଳେ ଠକ ସୁକେଶ ଚନ୍ଦ୍ରଶେଖରକୁ ଭେଟୁଥିଲେ ବଲିଉଡ ଅଭିନେତ୍ରୀ ଜ୍ୟାକଲିନ୍। ନୋରାହଙ୍କ ବ୍ୟତୀତ ଅନ୍ୟ 12 ନାୟିକାଙ୍କ ସହ ଥିଲା ସୁକେଶର କନେକ୍ସନ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ବଡ଼ ଖୁଲାସା।